ନମସ୍କାର ଫ୍ରେଣ୍ଡସ୍, ଆପଣ ମୋବାଇଲରେ ଫଟୋ ଆଣି କେଉଁ ବି ମହିଳା ବା ଝିଅକୁ ନିଜ ବଶରେ କରିପାରିବେ। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ ବିଧି। ଏହି ବିଧି ମାତ୍ର 3 ଘଣ୍ଟା ମଧ୍ୟରେ ତା'ର କମାଲ ଦେଖାଇବ। ମାତ୍ର 3 ଘଣ୍ଟା ମଧ୍ୟରେ ସେ ଝିଅ ବା ମହିଳା ବଶୀଭୂତ ହୋଇଯିବ। ଆପଣ ଏହି ଭିଡ଼ିଓଟି ଧ୍ୟାନର ସହ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ କେହି ବିବାହିତ ସ୍ତ୍ରୀ ପସନ୍ଦ ଆସିଯାଇଛି କିମ୍ବା କେଉଁ ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଏହି ବିଧି ପ୍ରୟୋଗ କରି ଆପଣ ତାକୁ ନିଜର କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ପାଇଁ ଆବଶ୍ୟକ କିଛି ସାମଗ୍ରୀ, ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା'ର ଫଟୋ ନିଜ ଫୋନ୍ରେ ଆଣିବେ। ଏହାପରେ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି ଗୋଟେ ଲେମ୍ବୁ, ସିନ୍ଦୁର, କାଗଜ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସେଇ ଝିଅ ବା ମହିଳାର ଫଟୋ ସାମ୍ନାରେ ରଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାପରେ ଆପଣ ଗୋଟେ ଲେମ୍ବୁ ନେବେ ଏବଂ ଲେମ୍ବୁ ଉପରେ ସେହି ଝିଅ ବା ମହିଳାର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେଇ ଝିଅ ବା ମହିଳାର ନାଁ ହେଉଛି ମିତା। ଆପଣ ଏଠାରେ ମିତା ଲେଖିବେ, ତାପରେ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଝିଅ ବା ମହିଳାର ନାଁ, ତାପରେ ପ୍ଲସ୍ ଚିହ୍ନ, ତାପରେ ଆପଣଙ୍କ ନାଁ। ଏହାପରେ ଆପଣ ତାକୁ ଓଲଟେଇ ଦେବେ ଏବଂ ତାର ପଛପଟେ ଆପଣ ଓମ୍ ଲେଖିବେ। ତେବେ ଫ୍ରେଣ୍ଡସ୍, ଆପଣ ଏତିକି କରିବା ପରେ ଏହାକୁ ନିଜ ସାମ୍ନାରେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ 2 ମିନିଟ୍ ଯାଏଁ ସେ ଝିଅ ବା ମହିଳା କଥା ଚିନ୍ତା କରିବେ, ତା ବିଷୟରେ ଭାବିବେ, ନିଜ ମନ ମଧ୍ୟରେ ଚିନ୍ତା କରିବେ ଆପଣ କିପରି ଏହି ବିଦ୍ୟା ଦ୍ୱାରା ତାକୁ ପାଇଯିବେ। ଏହାପରେ ଆପଣ ଏହି ସିଦ୍ଧ ମନ୍ତ୍ରଟିର ମାତ୍ର 7 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ହେଉଛି ବଂ ବଂ ବଶୀଭୂତସ୍ୟ ହୃଦୟମ୍ ଆମୁକଂ ବସଂ ସ୍ୱହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ର ଦ୍ୱାରା ଏହି ଲେମ୍ବୁଟିକୁ ଅଭିମନ୍ତ୍ରିତ କରିଦେଲେ ଏବଂ ଏହାପରେ ଆପଣ ଅଳ୍ପ ସିନ୍ଦୁର ନେବେ ଏବଂ ଓମ୍ ଉପରେ ଏହିପରି ଲଗାଇଦେବେ। ଏତିକି କରିବା ପରେ ଫ୍ରେଣ୍ଡସ୍, ଆପଣ ଏହି ଲେମ୍ବୁକୁ ଏହି ଫଟୋ ଚାରିପଟେ 7 ଥର ଏହିପରି ବୁଲାଇଦେବେ ଏବଂ ଏତିକି କରିବା ପରେ ଆପଣ ସେହିଦିନ କୌଣସି ସ୍ଥାନରେ ଏ ଲେମ୍ବୁକୁ ନେଇ ପୋତିଦେବେ। ଏତିକି କରିବା ମାତ୍ରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେବେ କରିବେ? ଏହି ଉପାୟକୁ ଆପଣ ଶୁକ୍ରବାର ଦିନ କରିବେ, ଦିନବେଳା କରିବେ। ସମୟ ହେଉଛି 10ଟାରୁ 2ଟା ମଧ୍ୟରେ। ଧନ୍ୟବାଦ।